ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। 2 ଦିନ ତଳେ ବିଏମ୍ସି କ୍ଷୁଦ୍ର ବ୍ୟବସାୟୀଙ୍କୁ ନୋଟିସ୍ ଦେଇଥିଲା। ଆଜି ଆସି ବିଏମ୍ସି ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମେଫେୟାର ସାମ୍ନାରେ ଥିବା ଯେଉଁ କ୍ଷୁଦ୍ର ଦୋକାନ ଗୁଡ଼ିକ ଯେଉଁ ରହିଥିଲା, ତାଙ୍କୁ ଆଜି ଭଙ୍ଗାରୁଜା ଆରମ୍ଭ କରିଛି ଏବଂ ଯେଉଁ ବେପାରୀମାନେ ରହିଛନ୍ତି, ତାଙ୍କର ଜିନିଷକୁ ସ୍ଥାନାନ୍ତରଣ କରିବାରେ ଲାଗିଛନ୍ତି। ଆପଣ ବର୍ତ୍ତମାନ ଏଇ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମେଫେୟାର ସମ୍ମୁଖର ଦୃଶ୍ୟ। ସୂଚନାଯୋଗ୍ୟ ଯେ ଏଇ ଯେଉଁ ଜାଗା, ଯେଉଁ ସମ୍ପୃକ୍ତ ଜାଗା ଯେଉଁ ରହିଥିଲା, ଯେଉଁଠି କ୍ଷୁଦ୍ର ବ୍ୟବସାୟୀମାନେ ଇଏସ୍ଆଇ ହସ୍ପିଟାଲ ପାଖକୁ ଲାଗି ଯେଉଁଭଳି ଭାବରେ ବେପାର କରୁଥିଲେ, ବର୍ତ୍ତମାନ ଦେଖାଦେଇଛି ସେ ଯେଉଁ ଜାଗାଟିକୁ ମେଫେୟାର ହୋଟେଲ ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ବରୁ ବିଏମ୍ସି ଠାରୁ ଲିଜ୍ରେ ନେଇସାରିଛି। ତେଣୁ ଆଜି କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ହଟାଯାଇଛି। ଆସନ୍ତୁ ଶୁଣିବା କ'ଣ କହିଥିଲେ ଜଣେ ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀ। ଆପଣଙ୍କ ନାଁଟା?
ଦେବରାଜ ସାହୁ।
କେତେ ବର୍ଷ ହେଲା ଆପଣ ଏଠି ଦୋକାନ କଲେଣି?
ଏଠି 20 ବର୍ଷ ହେଲା ଆଜ୍ଞା ବେପାର କରୁଛି।
ହଁ, ତା ଭିତରେ
ଆଉ କିଛି ଅସୁବିଧା ହେବାର ନାହିଁ। ଏବେ ବିଏମସି ମେଫେୟାର ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ସିଏ ଏଇଭଳିଆ ବିଏମସି ଗୋଟେ ପାଲା କରୁଛନ୍ତି। ଆମମାନଙ୍କୁ ଟିକେ ଭେଣ୍ଡି ଜୋନ୍ ଭଳିଆ ଏଇପଟ ସାଇଟିକି ଆମକୁ ସ୍ଥାୟୀ ଭାବରେ ଟିକେ ଦେଇଥିଲେ ଭଲ ଟିକେ ହେଇଥାନ୍ତା।
ହଁ, ଏମାନେ କିଛି ସେଗୁଡ଼ିକ ଘୋଷଣା ନ କରି ସିଧାସଳଖ ଜାଗାରୁ ଆପଣଙ୍କୁ ହଟେଇ ଦେବା ପାଇଁ ଚାହୁଁଛନ୍ତି।
ହଁ, ଜାଗାରୁ ହଟେଇ ଦେବା ପାଇଁକା ସେମାନେ ଚାହୁଁଛନ୍ତି।
ବର୍ତ୍ତମାନ ଆପଣ କୋଉଠି ବେପାର କରିବେ ବୋଲି ଭାବିଛନ୍ତି?
ଆମେ ଚାହୁଁଛୁ ଆମେ ମେଡିକାଲ ଇଏରେ ବେପାର କରିବୁ। ମେଡିକାଲ ଲୋକମାନେ ହଇରାଣ ହେଇଯାଉଛନ୍ତି ବହୁତ ଖାଇବା ବିନା। ଆଉ ଏଠି କିଛି ନାହିଁ ଖାଇବା ପାଇଁ।
ଯେ ବର୍ତ୍ତମାନ ତ ଆପଣଙ୍କୁ ଜାଗାରୁ ମାନେ ହଟେଇ ଦିଆଗଲା, ତାପରେ ବି କେମିତି କୋଉଠି କଣ କରିବେ?
ଆଉ ତାପରେ ଆମେ କଣ କରିବୁ? ଆମେ ବସିବୁ ଘରେ, ଆମେ ଆଉ ପେଟ ପୋଷିବୁ କେମିତି? ଆଉ କଣ ଇଏ ପେସେଣ୍ଟ ମାନେ ବି ହଇରାଣ ହେବେ। ପେସେଣ୍ଟ ମାନେ ହଇରାଣ ହେବେ ଖାଇବା ବିନା, ସେମାନେ ବି କେମିତି ଚଳିବେ ପୁଣି?
ଆସନ୍ତୁ ଶୁଣିବା କ'ଣ କହିଥିଲେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀ।
ଆମେ ବିଏମସି ତରଫରୁ ଏନଫୋର୍ସମେଣ୍ଟ ଷ୍ଟାଫ୍ ଏଠିକୁ ଆସିଛୁ ଏନଫୋର୍ସମେଣ୍ଟ କରିବା। 2 ଦିନ ପୂର୍ବରୁ ତାକୁ ଏଠାରେ ଆମର ଆନାଉନ୍ସ ହେଇଛି ଦୋକାନ ଖାଲି କରିବା ପାଇଁ, ଯେଉଁକି ଆମେ ଏଇ ରୋଡ଼ ସାଇଡ୍ ଗୁଡ଼ାକ ସବୁ ଅଲରେଡ଼ି ଆଗରୁ ବିଏମସି ତରଫରୁ ତାଙ୍କୁ ହ୍ୟାଣ୍ଡ ଓଭର ହେଇଛି। ସେ ବ୍ୟୁଟିଫିକେସନ ପାଇଁ ତାଙ୍କୁ ମେଫେୟାରକୁ, ମେଫେୟାର ଏବେ ବର୍ତ୍ତମାନ ଚାହିଁଛି କି ତାର ଖାଲି କରିକି ଦେବା ପାଇଁ, ସେ ତାର ବ୍ୟୁଟିଫିକେସନ କରୁଛି।
ମାନେ ସିଧାସଳଖ ଆପଣ କହିବାକୁ ଚାହୁଁଛନ୍ତି ଯେ ମେଫେୟାର ସୌନ୍ଦର୍ଯ୍ୟରେ ଏ କ୍ଷୁଦ୍ର ବ୍ୟବସାୟିକ ଦୋକାନ ଗୁଡ଼ିକ
ନା, କ୍ଷୁଦ୍ର ବ୍ୟବସାୟ ନୁହେଁ, ଏଇ ଜାଗାଟା ତାକୁ ଅଲରେଡ଼ି ଦିଆହେଇଛି। ବିଏମସି ତରଫରୁ ଆଲର୍ଟ ହେଇଛି, ସେ ବ୍ୟୁଟିଫିକେସନ କରିବ ଏ ରୋଡ ଗୁଡ଼ାକ। ସେ ଯାହାଫଳରେ ଏମାନେ ସବୁ ପ୍ରତିବନ୍ଧକ ହଉଥିଲେ, ସେ ବିଏମସି କୁ ଲିଖିତ ଜଣେ କମିଶନର ଅର୍ଡର ମୁତାବିକ ଏଇଟା ଅର୍ଡର ହେଇକି ଖାଲି କରାଯିବ।
ବହୁତ ବହୁତ ଧନ୍ୟବାଦ। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।